ପରିଚୟଟା?
ମୁଁ ହେଉଛି Doctor Nabakishore Mohapatra, retired homeopathic medical officer. ଆମ ଘରଟା ହେଉଛି ଗୋପାଳପୁର ଆଉ ଏଠି ଆମେ ରହୁଛୁ।
ଯୋଗ ବୋଲେ କ'ଣ ଟିକେ ବୁଝେଇବେ?
ଯୋଗ ମାନେ ସାଧାରଣ ଭାବରେ ଆମେ ତ ବହୁତ ଗୂଢ଼ ତତ୍ତ୍ୱ ଅଛି। ଯୋଗ ମାନେ ଆମେ ସାଧାରଣ ଭାବରେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ from violence to silence, it's a process which brings a man from violence to silence, ଯେଉଁଟାକି ଅଶାନ୍ତରୁ ଶାନ୍ତ ମସ୍ତିଷ୍କକୁ, ଶାନ୍ତ ପରିବେଶକୁ ଆଣିବାର ଯେଉଁ ପ୍ରଣାଳୀ, ଏଇଟା ହିଁ ଯୋଗ। ଯାହାଦ୍ୱାରା କି ମୋର ଚାଲିଚଳନ, ସମାଜରେ ଚାଲିଚଳନ, ତାର ମୋର ନିଜର ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ବା ଶାରୀରିକ ସ୍ୱାସ୍ଥ୍ୟ ଯେମିତି ଭଲ ରହିପାରିବ ଆଉ ମୁଁ ନିଜେ ଭଲ ରହିବି ଆଉ ଅନ୍ୟମାନଙ୍କୁ ଭଲ ରଖିବି, ସେଇ ଯେଉଁ ବାଟଟା ହିଁ ଯୋଗ।
ଯୋଗ କରିବା ଦ୍ୱାରା ଆମେ ଯେଉଁ ରହିଛି ମେଡ଼ିକେଟେଡ଼ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଥିରୁ ଆମେ ନିବୃତ୍ତ ରହିପାରିବା ନା ରହିପାରିବାନି?
ନିଶ୍ଚିତ ରହିପାରିବା, କାରଣ ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବା। ଯେମିତି ବର୍ତ୍ତମାନ ଦେଖନ୍ତୁ, ଆଣ୍ଠୁଗଣ୍ଠି ବାତ, ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା ସାଧାରଣ ଜିନିଷ ଗୋଟେ କମନ୍ ହେଇଯାଇଛି। ଡାଇବେଟିସ୍ କହନ୍ତୁ, ବ୍ଲଡ଼ ପ୍ରେସର କହନ୍ତୁ, ଗ୍ୟାଷ୍ଟ୍ରିକ୍ କହନ୍ତୁ, ବର୍ତ୍ତମାନ ଅଧିକାଂଶ ଲୋକଙ୍କର ବର୍ତ୍ତମାନ ଦେଖାଯାଉଛି। ତେଣୁ ଆମେ ଯଦି ଏତିକି ଜିନିଷ ଆମେ କରିପାରିବା, ଭଲରେ କରିପାରିବା, ତାହେଲେ ଆମେ ଆପେ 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 କିଛି ରୋଗରୁ ଆମେ ନିବୃତ୍ତ ହେଇଗଲେ। ଏଇସବୁ ଜିନିଷ କରିପାରିବା।
ଆପଣ ଯେଉଁ ପ୍ରତ୍ୟେକ ଗୁରୁବାର ରଖିଛନ୍ତି ଯୋଗ ଅଭ୍ୟାସର, ଯେଉଁ ମାଗଣା ଯୋଗ ଅଭ୍ୟାସ ରଖିଛନ୍ତି, ସେଥିରେ ଆମର ଯେଉଁ ଆସୁଛନ୍ତି ଯୋଗ ଭାଇମାନେ, ତାଙ୍କର କେମିତି ରହୁଛି ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଏବଂ କ'ଣ ତା ବିଷୟରେ ଟିକେ?
ଯୋଗ କ୍ଲାସ୍। ସ୍ନେହ ଶ୍ରଦ୍ଧା ଯେଉଁ କହିଲେ, ପ୍ରକୃତ ଭାଇ ଭାଇର ସ୍ନେହ ଶ୍ରଦ୍ଧା ଅଛି। ମାନେ ଏତେ ଖୁସି ଲାଗୁଛି, ସମସ୍ତେ ଯେତେବେଳେ ଆସୁଛନ୍ତି ବଡ଼ ଖୁସି ଲାଗୁଛି। ମାନେ ସେମାନଙ୍କର ଉପକାର ଯେତେବେଳେ ସେମାନେ ଶୁଣୁଛି, ହଁ ବାସ୍, ମୋର ଡାଇବେଟିସ୍ ବ୍ଲଡ଼ ଲେଭେଲଟା କମିଯାଇଛି, ସୁଗାର ଲେଭେଲ କମିଯାଇଛି, ମୁଁ ଚାଲିପାରୁନଥିଲି, ବର୍ତ୍ତମାନ ଚାଲିପାରୁଛି, ମୋର କାଶ ହେଉଥିଲା, କାଶ କମିଯାଇଛି, ଏତେ ଯେତେବେଳେ ଶୁଣୁଛୁ ଆମେ ବହୁତ ଖୁସି ଲାଗୁଛି। ହଁ, ଯାହା ହଉ, କିଛି କିଛିଟା କଲା ପରେ ବା ଆମେ କିଛି ଶିଖେଇଲା ପରେ ବାସ୍ ଏମାନଙ୍କର ଉପକାର କିଛି ହେଉଛି, ସେତିକି ଆମେ ବହୁତ ଆନନ୍ଦ ମିଳୁଛି।
ଯୋଗ ଅର୍ଥ କ'ଣ? ଯୋଗକୁ କାହିଁକି ଆମେ କରିବା? କରିବା ଦ୍ୱାରା ଆମର ଉପକାର ଏବଂ ଅପକାର?
ଯୋଗ କହିଲେ ମୁଖ୍ୟତଃ ଶାସ୍ତ୍ର କହୁଛି ଆତ୍ମାର ପରମାତ୍ମା ମିଳନକୁ ଯୋଗ କୁହାଯାଏ। କିନ୍ତୁ ଏଇଟା ବହୁତ ଗୂଢ଼ ତତ୍ତ୍ୱ, ସେତିକି ଦୂର ଆମେ ନ ଯାଇ ସର୍ବପ୍ରଥମେ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ସମନ୍ୱୟ ଭାବ ଆଣିବା ପାଇଁ ଏ ହେଉଛି ଗୋଟିଏ ଉପାୟ। ଏହାଦ୍ୱାରା ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ଏକ ବାତାବରଣ ସୃଷ୍ଟି ହୁଏ, ଯାହାଦ୍ୱାରା କି ଭ୍ରାତୃତ୍ୱ ଭାବ ବଢ଼ିଯାଏ, ଶାରୀରିକ ସ୍ତରରେ ସୁସ୍ଥତା ବଢ଼ିଯାଏ, ମନର ସ୍ଥିରତା ଆସିଯାଏ, ଏକାଗ୍ରତା ହୁଏ, ସର୍ବୋପରି ଆତ୍ମଶାନ୍ତି ଉପଲବ୍ଧ ହୁଏ।
ଆପଣ ଯେଉଁ ଶିକ୍ଷାଦାନ କଲେ, କେବେଠୁ କଲେ?
ଇଏ ତ ମୋର ସ୍କୁଲ ଜୀବନରୁ ଆରମ୍ଭ ହେଇଛି 1988 ମସିହାରୁ, ଆଜି ପର୍ଯ୍ୟନ୍ତ ନିରନ୍ତର ମୁଁ କରି ଆସୁଛି ଗୁରୁଜୀଙ୍କ ସାହାଯ୍ୟରେ।
କେତେ ପର୍ଯ୍ୟନ୍ତ କରିବେ ବୋଲି ଆଶା ପ୍ରକାଶ କରୁଛନ୍ତି?
ବର୍ତ୍ତମାନ ମୁଁ PhD ପରେ କରୁଛି। ତାପରେ ସ୍ପେଶାଲ ହେଉଛି ମହିମା ଧର୍ମ ଉପରେ ଯୋଗ ସାଧନା କେମିତି ଅଛି, ତାପରେ ଚାଲିଛି। ବର୍ତ୍ତମାନ ଗୋଟେ ଡିପାର୍ଟମେଣ୍ଟ ମଧ୍ୟ ଆରମ୍ଭ କରିବାକୁ ଯାଉଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଅକ୍ଷୟ ଚନ୍ଦ୍ର ରଣା। ମୁଁ ସୋଆ ୟୁନିଭର୍ସିଟି ଭୁବନେଶ୍ୱରରେ କାର୍ଯ୍ୟରତ କରୁଛି, ଯୋଗ ବିଭାଗର ମୁଖ୍ୟ ହେଇକି।
ଆପଣ କାହିଁକି ଏଇ ଯୋଗ ବିଭାଗଟାକୁ କାହିଁ ପାଥେୟ କଲେ? ଆପଣଙ୍କର ତ ବିଭିନ୍ନ ପ୍ରକାର ଜିନିଷ ଅଛି, ଆପଣ କାହିଁକି ଯୋଗ ବିଭାଗଟାକୁ ପାଥେୟ କଲେ?
ଏଇ ଯୋଗ ଏଇଥିପାଇଁ ପାଥେୟ କଲି, ପ୍ରଥମେ ତ ବର୍ତ୍ତମାନ ଶାରୀରିକ ମାନସିକ ସ୍ତରରେ ଏକ ସାମଞ୍ଜସ୍ୟ ଦରକାର ପଡ଼ୁଛି। ଦ୍ୱିତୀୟରେ ପ୍ରିଭେଣ୍ଟିଭ ହେଲ୍ଥ କେୟାର ଏ ବିଷୟରେ ମଧ୍ୟ ଭାରତ ସରକାରଙ୍କର ଯେଉଁ ଉଦ୍ୟମ ଅଛି, ସେଇ ଉଦ୍ୟମକୁ ସାକାର କରିବା ପାଇଁ ଯୋଗ ସହାୟକ ହେଉଛି। ଆଉ ବର୍ତ୍ତମାନ ଚିକିତ୍ସା ଭିତ୍ତିକ କ୍ଷେତ୍ରରେ ଅନେକ ଆମେ ଚିକିତ୍ସା କରିଚାଲିଛୁ, କିନ୍ତୁ ବ୍ୟସ୍ତତା ପାଇଁ ଯେଉଁ ପ୍ରକାର ରୋଗ ହୁଏ ତା ଚିକିତ୍ସା ସମ୍ଭବ ହେଇପାରୁନାହିଁ ଚିକିତ୍ସା ଜଗତରେ। ତେଣୁ ଯୋଗ ସେଇଠି ପାଥେୟ ହେଉଛି।
ଯୋଗ କରିବା ଦ୍ୱାରା ଆମର ଶରୀରର କ'ଣ ଉପକାର ଆଉ ଅପକାର, ତା ବିଷୟରେ।